ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ସମସ୍ତେ ସବୁବେଳେ ସେମିତି ସବୁବେଳେ, ମାନେ କ'ଣ କହିବି, ସବୁବେଳେ ଖୁସିରେ ରୁହ। ମାନେ ଯେତେ ଭଗବାନ ଡାକିଲେ ତମ ବିଷୟରେ ନ ସରେ, କାହିଁକିନା ତମେ ମୋ ଭିଡ଼ିଓ ଦେଖୁଛ। ମାନେ ବହୁତ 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 ଧନ୍ୟବାଦ ଆଉ ଭଗବାନ ତମର ମଙ୍ଗଳ କରନ୍ତୁ। ତ ଚାଲ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ହେଉଛି ମୋ ପିସି ଉପରେ। ମୋ ପିସିଟା ଆକ୍ଚୁଆଲି ବହୁତ ପିଲାଙ୍କ ମାନେ ଡାଉଟ୍ ଅଛି କି ଭାଇ, ଆଣିଲ କେମିତି, କେତେ ଟଙ୍କା ଆସିଲା ୟୁଟ୍ୟୁବରୁ, ତ କେତେ ଟଙ୍କା ଆସିଲା ପରେ ମାନେ ପିସି କେତେ ଟଙ୍କା, ଇଏ କେତେ ଟଙ୍କା, ସବୁ କୋଶ୍ଚିନ୍ର ମୁଁ ମାନେ ସବୁ ତୁମକୁ ଆଜି ଜଣେଇ ଦେଉଛି। କମ୍ପ୍ୟୁଟରଟା ଆକ୍ଚୁଆଲି ପିସିଟା ଆକ୍ଚୁଆଲି ଆଣିଛି ମୁଁ। ପିସିଟା ନୁହଁ, ପିସି ମୋର ଯେଉଁଟା ଏଲସିଡ଼ିଟା ସ୍କ୍ରିନ୍ଟା ମୋ ପାଖରେ ଥିଲା, ବାପା ଆଣିଥିଲେ। ତ କିବୋର୍ଡ଼, ଇଣ୍ଟେକ୍ସ ଆଉ CPU, ଇଣ୍ଟେକ୍ସ, କିବୋର୍ଡ଼ ଆଉ ସ୍ପିକର, ଏତିକି ମୋ ପାଇଁ ପଡ଼ିଗଲା 13-14 ହଜାର ଟଙ୍କା। ଆଉ ଏତେ ପଇସା ଆସିଲା ମୋ ପାଖରେ। ଆକ୍ଚୁଆଲି ଗୋଟେ ସ୍ପନ୍ସର ଭିଡ଼ିଓ କରିଥିଲି, ସେ ପଇସାରୁ ଗୋଟେ ନୁହଁ, ବହୁତ ସ୍ପନ୍ସର କରିଥିଲି। ତ ସେ ପଇସା ମିଶାମିଶି କରିକି ଆଉ କିଛି ନିଜେ ପଇସା ମିଶେଇକି ଏ ଜିନିଷଟା କରିଛି। କାହିଁକି ନା ତମେ ତ ଜାଣିଛ, ଆଇଫୋନରେ ଭିଡ଼ିଓ ଏଡ଼ିଟ୍ କରିବା ବହୁତ କଷ୍ଟ ହେଉଛି। ଆକ୍ଚୁଆଲି ସର୍ଟ ଭିଡ଼ିଓ ବନେଇବା ବେଶୀ କିଛି କଷ୍ଟ ହେଉନି, କାରଣ ଭିଏନ୍ରେ ହେଇଯାଉଛି ସାଙ୍ଗେ ସାଙ୍ଗେ। କିନ୍ତୁ ଲଙ୍ଗ୍ ଭିଡ଼ିଓ, ଯେତେବେଳେ ବ୍ଲଗ୍ ଭିଡ଼ିଓ ବନେଇଲା ବେଳକୁ, କାହିଁକି ନା ଯେତେବେଳେ ମୁଁ କ୍ଲାରିଟିଟା ବଡ଼ ମାନେ ଏଡ଼ିଟିଂ କଲି, ସାଚୁରେସନ୍ ହେଉ ଫେଉ ଯାହା ବି ବ୍ରାଇଟନେସ୍ ସବୁ ଦେବା କଥା ଦେଲି, ବଢ଼େଇଲି, ଦେନ୍ ସେଭ୍ କରିଦେଲି ସେଇଠି। ତାପରେ ଯେତେବେଳେ ମୁଁ କାଇନ୍ ମାଷ୍ଟରକୁ ଆଣୁଛି, ଦେନ୍ କାଇନ୍ ମାଷ୍ଟର ତ ୱାଟର ମାର୍କ ଆସୁଛି କାଇନ୍ ମାଷ୍ଟରରେ, ତ ତାକୁ କ୍ରପ୍ କରି ଛୋଟ କରିବା ପାଇଁ ପଡ଼ୁଛି, ବୁଝିପାରିଲେ? ମୁଁ ଏଠି ସ୍କ୍ରିନସଟ୍ ଲଗେଇଦେବି ଛୋଟରେ, ଠିକ୍ ଅଛି? କ୍ରପ୍ କରି ଲଗେଇବା ପାଇଁ ପଡ଼ୁଛି। ସେତିକି କଲାବେଳକୁ ମୁଣ୍ଡ ଟିଣେଇ ହେଉଛି। ଆଉ ସେଥିରେ ପୁଣି ଏକ୍ସପୋର୍ଟ କଲାବେଳକୁ ପୁଣି ଦୁଇ ତିନି ଦୁଇ ଚାରି ଥର, ଦୁଇ ଚାରି ଥର ପୁଣି କ'ଣ ହେଉଛି କହିଲେ ପ୍ରୋବ୍ଲେମ୍ ହେଉଛି, ସେଭ୍ ହେଉନି, ୱାଇଲ୍ ସେଭିଂ ପ୍ରୋବ୍ଲେମ୍ ଏମିତି କ'ଣ ଲେଖୁଛି ଗୋଟେ। ପୁଣି ଅପଲୋଡ଼ ହେଲା ପୁଣି ପ୍ରୋବ୍ଲେମ୍। ଦୁଇଟା ମେନ୍ ରିଜନ୍ ପ୍ରୋବ୍ଲେମ୍ ହେଉଛି। ମୁଁ ଏଇଟା ଆଣିବାର ମେନ୍ ରିଜନ୍ ଦୁଇଟା ହେଉଛି, ଆଇଫୋନ୍ ଯେତେବେଳେ ମୁଁ ଏଡ଼ିଟ୍ କରିବା, ସେଭ୍ କରିବା ପାଇଁ କାଇନ୍ ମାଷ୍ଟରରେ, ସେଇଥିରେ ସ୍କ୍ରିନ୍ ଯଦି ଅଫ୍ ହେଲା, ସେଭ୍ ହେବନି। ମୋର ବଡ଼ ବଡ଼ ଭିଡ଼ିଓ ଗୋଟେ 8-9 ଜିବିର ସେଭ୍ ହେଲା ବେଳକୁ ଯଦି ସ୍କ୍ରିନ୍ ସେତିକି ଟାଇମ୍ ଅନ୍ ରହୁଛି, ବ୍ୟାଟେରୀ ଡ୍ୟାମେଜ୍ ହେଉଛି ଆଇଫୋନ୍ରେ। ଆଉ ଗୋଟେ ହେଲା ଅପଲୋଡ଼ କରିବା ପାଇଁ। ଅପଲୋଡ଼ ଯଦି କରିବ ଆଇଫୋନ୍ରେ, ଖାସ କରି ଭିଡ଼ିଓ ଥାଉଛି ନା ଏଡ଼ିଟ୍ କଲା ପରେ, ଆଇଫୋନ୍ ଯେତେବେଳେ ମୁଁ ଅପଲୋଡ଼ କରୁଛି, ସ୍କ୍ରିନ୍ ଅନ୍ ରଖିବାକୁ ପଡ଼ିବ। ସ୍କ୍ରିନ୍ ଅଫ୍ ହେଲେ ଅପଲୋଡ଼ ହେବନି। ଆଉ ସ୍କ୍ରିନ୍ ଯଦି ଅନ୍ ରଖିବି, ଜାଣିଛ, ଅପଲୋଡ଼ ହେବା ପାଇଁ ପୁଣି ଗୋଟେ ଅଧଘଣ୍ଟା କି ଘଣ୍ଟାଟେ, ସେତିକି ସମୟ ପୁଣି ସ୍କ୍ରିନ୍ ଅନ୍ ରହିଲା, ମାନେ ବ୍ୟାଟେରୀ କେତେ ଡ୍ୟାମେଜ୍ ହେଉଛି ବୁଝିପାରୁଥିବେ। ତ ସେଇଥିପାଇଁ ମୁଁ ଆଣିଛି ଏଇଟା। ଆଉ ଏଇଟା ଆଣିବାର ମୋ ରିଜନ୍ ହେଉଛି ସେଇଟା ହିଁ, ଯେଉଁଟାକି ଏଡ଼ିଟିଂ ପାଇଁ ଆଣିଛି, ଆଉ କିଛି ନୁହଁ। ନର୍ମାଲି ଜଷ୍ଟ ସଫ୍ଟୱେର୍ ପଡ଼ିଛି, କିଛି ଗେମିଂ ପାଇଁ କିଛି ନାହିଁ, ଏଡ଼ିଟିଂ କରିବା ପାଇଁ ଆଣିଛି। ଆଉ ସମସ୍ତେ ମୋତେ ଗୋଟେ କମେଣ୍ଟ କରି ଜଣେଇବ। ମୁଁ କିନ୍ତୁ ଆଣିଥିଲି, କିନ୍ତୁ ମୋର ଏବେ ବି ପ୍ରୋବ୍ଲେମ୍ ମୋତେ ଲାଗୁଛି। କ'ଣ କହିଲେ, ପାଖକୁ ଆସ, ଦେଖ ଏଇଠି, ଦେଖ ଏଇଠି ନୁହଁ, ଏଇଠି ଦେଖ, ଫିଲ୍ମୋରା ଅଛି। ଏଇଟା ଆଣ୍ଡ୍ରଏଡ଼ର ଫିଲ୍ମୋରା ଅଛି, ଏଠି ଭିଏନ୍ ବି ଅଛି, ଫିଲ୍ମୋରା 11 ଅଛି, ଆଡୋବି ଫଟୋ, ଏଇଟା ତ ଫଟୋ ପାଇଁ ଅଛି। ଏ ତିନିଟା ମୁଁ ରଖିଛି ଏଡ଼ିଟ୍ କରିବା ପାଇଁ, ବଟ୍ ଏଡ଼ିଟ୍ ସେଇଥିରେ ବି ହେଉନି। କାହିଁକି ନା ଆଇଫୋନ୍ ଭିଡ଼ିଓ ଯେତେବେଳେ ମୁଁ ଏଇଟାକୁ ନେଉଛି, ଆଇଫୋନ୍ ଭିଡ଼ିଓ ସପୋର୍ଟ ନେଉନି। ମେନ୍ ରିଜନ୍ଟା ଶୁଣ ମୋର। ଆଇଫୋନ୍ ଭିଡ଼ିଓ ଏଥିରେ ଯେକୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କଲେ ସପୋର୍ଟ ନେଉନି। ଆଣ୍ଡ୍ରଏଡ଼୍ ଭିଡ଼ିଓ ସପୋର୍ଟ ନେଉଛି, ବଟ୍ ଆଇଫୋନ୍ ଭିଡ଼ିଓ ହାଇ କ୍ଲାରିଟିରେ ରହୁଛି, ସପୋର୍ଟ ନେଉନି। କମେଣ୍ଟରେ ଯେମିତି ହେଲେ ମୋତେ ଜଣାଅ, ମୁଁ ବହୁତ ଅସୁବିଧାରେ ଅଛି। କମେଣ୍ଟରେ ଯେମିତି ହେଲେ ମୋତେ ଜଣାଅ କି କେଉଁ ଆପ୍ ଫ୍ରି, ମାନେ କହୁଛି କେଉଁ ଆପ୍ଟା, ମାନେ କ'ଣ କୁହନ୍ତି, ଭଲରେ ଇଜି ହେବ ଆଉ ଆଇଫୋନ୍ ଭିଡ଼ିଓ ସପୋର୍ଟ ନେଇପାରିବ, ସେଇ ଆପ୍ଟା ଦୟାକରି କମେଣ୍ଟ କରିଦିଅ। ମୁଁ ନିଶ୍ଚୟ ଡାଉନଲୋଡ଼ କରିବି ଆଉ ମୁଁ ବହୁତ ଅସୁବିଧାରେ ବି ଅଛି। ଆଉ ଗୋଟେ କଥା, କମେଣ୍ଟ କରିବ ବଟ୍ ବିନା ୱାଟର ମାର୍କ ବାଲା। ମୋ ପାଖରେ ପଇସା ନାହିଁ। ମୁଁ ମନ୍ଥଲି ଯେଉଁ କ'ଣ ରୁହେ ସେଇଟା, ମନ୍ଥଲି ଯେଉଁଟା ପ୍ୟାକ୍ ଯେଉଁ ରୁହେ ସବୁ ଆପ୍ଲିକେସନ୍ର ପଇସା, ମୋ ପାଖରେ ପଇସା ନାହିଁ କରିବା ପାଇଁ। ତ ବିନା ୱାଟର ମାର୍କ ବାଲା, କିନ୍ତୁ କ୍ରାକ୍ ଭର୍ସନ୍ କିଛି କହିବନି, ବିନା ୱାଟର ମାର୍କ ବାଲା କହିବ। ଯେକୌଣସି ବି ଆପ୍ ତୁମ ମାଇଣ୍ଡରେ ଅଛି। ପ୍ରାୟ ଯେତିକି ତୁମ ଭିଡ଼ିଓ ଦେଖୁଛନ୍ତି, ପ୍ରାୟ ମୋବାଇଲ ୟୁଜର୍ସ ଅଛନ୍ତି, ବଟ୍ କିଛି କିଛି ବି ଥାଆନ୍ତି। ତ ଯେଉଁମାନେ ବି ଜାଣିଛ, ମୋତେ କହିବ କେଉଁ ସଫ୍ଟୱେୟାରରେ ଏଡ଼ିଟ୍ ହୁଏ। ଏଗୁଡ଼ା ବି ମୁଁ ଅଲଗା ମତଲବ ଗୋଟେ ବ୍ଲୁ ଷ୍ଟାକ୍ସ 5ରୁ ମୁଁ ଇନଷ୍ଟଲ୍ କରି ସେ ଆପ୍ ଗୁଡ଼ାକ, ମାନେ ବହୁତ କଷ୍ଟ ହେଉଛି। ମାନେ ଆଇଫୋନ୍ ଭିଡ଼ିଓ ପ୍ଲେ ହିଁ ହେଉନି, ଫିଲ୍ମୋରା ବି ପ୍ଲେ ହେଉନି। ମୁଁ ଜଣଙ୍କ ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ୟୁଟ୍ୟୁବରେ ବହୁତ ସର୍ଚ୍ଚ କଲି, ଫିଲ୍ମୋରା ନା ଫିଲ୍ମୋରା ରହୁଛି, ବହୁତ ଆପ୍ଲିକେସନ୍ ଇନଷ୍ଟଲ୍ କଲି, ବଟ୍ ସେଇଥିରେ ବି ଆଇଫୋନ୍ ଭିଡ଼ିଓ ପ୍ଲେ ହେଉଛି ଲାଖି ଲାଗି ଲାଖି ଲାଗି ଲାଖି ଲାଗି, ପୁରା ଲାଖି ଲାଗି ପ୍ଲେ ହେଉଛି, ଏଡ଼ିଟ୍ ହିଁ କରିହେଉନି। ତ ଆଜି ବି ଏଇ ଯେଉଁ ଭିଡ଼ିଓଟା ବନଉଛି, ସେଇଟା ବି ସେଇଥିରେ ହିଁ ଏଡ଼ିଟ୍ କରି, ମାନେ ବହୁତ ହଇରାଣ ଅଛି। କମେଣ୍ଟରେ ମୋତେ ଜଣେଇବ ଯେମିତି ହେଲେ କେଉଁ ସଫ୍ଟୱେର୍ ମୋ ପାଇଁ ଠିକ୍ ରହିବ। ଆଉ ଯେଉଁମାନେ ବି କମ୍ ରେଞ୍ଜରେ CPU ନେବା ପାଇଁ ଚାହୁଁଛନ୍ତି କିମ୍ବା LCD ନେବା ପାଇଁ ଚାହୁଁଛନ୍ତି, ମୁଁ ତ ଏଇଟା ଆଣିନି, ଆ ପ୍ରାଇସ୍ ମୁଁ ଜାଣିନି କେତେ ଟଙ୍କା କ'ଣ। ମୁଁ ଖାଲି CPU ଆଣିଛି। ତ CPU ଯଦି ତୁମମାନଙ୍କୁ ନର୍ମାଲି ଯଦି ଯାହା ବି ଦରକାର ନର୍ମାଲି ପାଇଁ, ତାହେଲେ 12,000, 12,500 ଭିତରେ ଆରାମସେ ହେଇଯିବ। କମ୍ ରେଞ୍ଜ କଥା କହୁଛି, ଚିହ୍ନା ବୋଲିକି ଆରାମସେ ହେଇଯିବ। ତଳେ ମୁଁ ନମ୍ବର ବି ଡିସ୍କ୍ରିପ୍ସନ୍ରେ ଦେଇଦେବି, ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ କଲ୍ କରି ବୁଝିଦେବେ। କମ୍ପ୍ୟୁଟରର ସବୁ ଜିନିଷ ଅଛି ଆଉ CCTVର ବି ସବୁ ଜିନିଷ ଅଛି। ଯଦି କାହା ଘରେ CCTV ଦରକାର, ତାହେଲେ CCTV ପାଇଁ ବି ତମେ କଲ୍ କରିପାରିବେ, କମ୍ ରେଞ୍ଜରେ ହେଇଯିବ। CCTVର ପ୍ରାଇସ୍ ମୁଁ କିଛି ଜାଣିନି, ତାଙ୍କ ନମ୍ବର ମୁଁ ଦେଇଦେବି, ତାଙ୍କ ସହ କଥା ହେଇଯିବେ।
ଆଉ CPU ଆଉ କମ୍ପ୍ୟୁଟର ଯାହା ବି ଦରକାର, ଫୁଲ୍ ସେଟଅପ୍ ଦରକାର, ତାଙ୍କ ସହ ପୁରା କଥା ହେଇଯିବ, ମୁଁ ନମ୍ବର ଦେଇଦେବି। ଆଉ ଭିଡ଼ିଓଟା ଏଇ ଯାଏଁ ଥିଲା। ଯେଉଁମାନେ ବି କମେଣ୍ଟ କରି ମୋତେ ଜଣେଇବ, ଭଲ ଲାଗିବ ଟିକେ ମୋତେ। ମାନେ ବହୁତ ଟେନସନ୍ରେ ମୁଁ ଅଛି, ଯେମିତି ହେଲେ କମେଣ୍ଟ କରି ଜଣେଇବ। ଦେଖାଉଛି ନେକ୍ସଟ ଭିଡ଼ିଓରେ।